ଭାଇ, ମୋ ଦିଦି ଯଦି ଶୁଭମ ଭାଇକୁ ବାହା ହେଇଗଲେ ନା, ତାହେଲେ ସେ ଅଣନିଶ୍ୱାସ ହେଇକି ବଞ୍ଚି ଥାଉ ଥାଉ ମରିଯିବେ। କାହିଁକିନା ସେ ପ୍ରକୃତରେ ତୁମକୁ ଭଲ ପାଆନ୍ତି, ସେ ତୁମକୁ ଚାହାନ୍ତି। ତୁମେ କ'ଣ ଚାହ ଭାଇ? ମୋ ଦିଦି ମରିଯାଆନ୍ତୁ? ମୋ ଦିଦିକି ଏମିତି ମାରିଦେଇ ତୁମେ ତାଙ୍କୁ ରକ୍ଷା କରିବ?
ହେଲେ ଶିବାନୀ ନିଜେ ଏ ବାହାଘର ପ୍ରସ୍ତାବରେ ରାଜି ହେଇଛନ୍ତି, ଆଉ ମୁଁ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା ଉଚିତ।
ମୋ ଦିଦି ଏ ବାହାଘର ପ୍ରସ୍ତାବ ପାଇଁ ରାଜି ହେଇଥାଇ ପାରନ୍ତି, କିନ୍ତୁ ମୁଁ ଜାଣିଛି ଭୋଳା ବାବା ମୋ ଦିଦିଙ୍କ ପାଇଁ ତୁମକୁ ପଠେଇଛନ୍ତି। କିନ୍ତୁ ଶିବାନୀ ଦିଦିକୁ ଭୁଲ ଧାରଣା ହେଇଛି ଯେ ଭୋଳା ବାବା ଶୁଭମକୁ ତାଙ୍କ ପାଇଁ ପଠେଇଛନ୍ତି। କିନ୍ତୁ ନାହିଁ ଭାଇ, ପ୍ରକୃତରେ ତୁମ ଦି ଜଣଙ୍କ ଯୋଡ଼ି ସେଇ ଭୋଳା ବାବା ବନେଇଛନ୍ତି। ଯାହା ସବୁ ଘଟୁଛି ସବୁ ତାଙ୍କରି ପାଇଁ ଘଟୁଛି ଭାଇ, ଏସବୁ ତାଙ୍କରି ସଂକେତ। ହେଲେ ତମମାନେ କେହି ବୁଝିପାରୁନ ଭାଇ। ତମମାନେ ଦିନେ ନା ଦିନେ ଏକାଠି ହବ, ଆଉ ସେଥିପାଇଁ ତମକୁ ଏଠି ରହିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ଏଠି ରହିବି, କିନ୍ତୁ ମୋର ବି ଗୋଟେ ସର୍ତ୍ତ ଅଛି। ତମେ ଆମର ଏ କଥାବାର୍ତ୍ତା ବିଷୟରେ କାହାକୁ ବି କହିବନି, ଏମିତିକି ତମ ଦିଦିଙ୍କୁ ବି ନୁହଁ। କାହିଁକି ନା ଶୁଭମକୁ ବାହା ହେବାର ନିଷ୍ପତ୍ତି ଶିବାନୀ ନିଜେ ନେଇଛନ୍ତି, ଆଉ ଯେଉଁ ପର୍ଯ୍ୟନ୍ତ ଶିବାନୀ ନିଜ ମୁହଁରେ ଏ ବାହାଘର ପାଇଁ ମନା ନ କରିଛନ୍ତି, ମୁଁ କିଛି ବି କରିପାରିବିନି। ଆଉ ଯେଉଁଦିନ ଶିବାନୀ ନିଜେ ଏ ବାହାଘର ପାଇଁ ମନା କରିଦେବେ, ମୁଁ ସେଦିନ ମୋ ମନର କଥା ତାଙ୍କୁ କହିଦେବି, କିନ୍ତୁ ତା ପୂର୍ବରୁ ନୁହଁ। ଆଉ ଯଦି ସେ ଶୁଭମକୁ ବାହା ହେଇଯାଆନ୍ତି, ମୁଁ ମୋ ମନର କଥାକୁ ମନରେ ରଖିଦେବି, କେବେ ତାଙ୍କୁ କହିବିନି, ଆଉ ତମେ ବି ପ୍ରତିବାଦ କରିବନି।
ତମେ ସତରେ ମହାନ। ମୁଁ ନିଜକୁ ଧନ୍ୟବାଦ ଦେଉଛି ଯେ ମୋ ମନ ତମ ଭଳି ଗୋଟେ ପୁଅକୁ ପସନ୍ଦ କରିଛି। ହେଲେ ତମେ ବୋଧହୁଏ ଏଇ ଜନ୍ମରେ ମୋ ଭାଗ୍ୟରେ ନାହଁ। କାଲି ମୁଁ ଯାଇ ଭୋଳାବାବାଙ୍କ ପାଖରେ ଅଭିଯୋଗ କରିବି, ଯଦି ମୋ ଭିତରେ ତମ ପାଇଁ ଏତେ ଭଲ ପାଇବା ଆଣିବାର ଥିଲା, ତେବେ ମନ୍ଦିରରେ ଶୁଭମକୁ ମୋର ଜୀବନସାଥୀ ହେବାର ସଂକେତ କାହିଁକି ଦେଲେ ସେ? ତମେ ଖୁସିରେ ରୁହ ଈଶାନ। ଯେଉଁ ଝିଅ ତମକୁ ଜୀବନସାଥୀ ଭାବରେ ପାଇବ, ସେ ନିଶ୍ଚୟ ବହୁତ ଭାଗ୍ୟବତୀ ହେଇଥିବ। ମୁଁ ଚାହୁଁଛି ତମେ ଏଇ ଘରେ ରୁହ। କିଛି ନହେଲେ ମୋ ବାହାଘର ଶେଷ ଯାଏଁ ତମେ ମୋ ଆଖି ସାମ୍ନାରେ ରହିଥିବ, ଆଉ ମୁଁ ତମର ଯତ୍ନ ନେବାର ସୁଯୋଗ ପାଇବି।
ମୁଁ ତମ ସର୍ତ୍ତକୁ ମାନି ନେଉଛି ଈଶାନ ଭାଇ, ହେଲେ ତମେ ଏଇଠି ହିଁ ରହିବ।
ଏଠି ରହିବା ବହୁତ କଷ୍ଟଦାୟକ, ତଥାପି ବାହାଘର ଶେଷ ଯାଏ ମୁଁ ଶିବାନୀଙ୍କୁ ସାମ୍ନାରେ ଦେଖିପାରିବି। କିଛି ଅସୁବିଧା ହେଲେ ମୁଁ ତାଙ୍କୁ ସୁରକ୍ଷା ଦେଇପାରିବି। ନିଶ୍ଚିତ ହେଇପାରିବି ଯେ ସେ ଭଲ ଅଛନ୍ତି।